ଦେଶ ମାତୃକାର ସେବା ପାଇଁ ପଣ କରିଥିଲେ, ସେହି ପଣରେ ପ୍ରାଣବଳି ଦେଇଦେଲେ। ଶେଷରେ ପଞ୍ଚଭୂତରେ ବିଲୀନ ହେଲେ ବୀର ଯବାନ ରାଣା ପ୍ରତାପ ଦାସ। ତାଳଚେର କୃଷ୍ଣଚନ୍ଦ୍ରପୁରରେ ଗାର୍ଡ ଅଫ୍ ଅନର ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ରାଣା ପ୍ରତାପଙ୍କ ଶେଷକୃତ୍ୟ ସମ୍ପନ୍ନ। ପୁତୁରା ଆଶିଷ ଦାସ ଦେଇଛନ୍ତି ମୁଖାଗ୍ନି। ବୀରଭୂମିର ବୀରପୁତ୍ରଙ୍କ ପାଇଁ ସବୁଠି ଥିଲା ଶୋକାକୁଳ ପରିବେଶ। ପୁଅକୁ ଦେଖି ବାପାଙ୍କ ଆଖିରେ ଲୁହ ଶୁଖୁନଥାଏ, କାନ୍ଦି କାନ୍ଦି ଭାଙ୍ଗି ପଡୁଥାଏ ଭଉଣୀ। ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଶୁଭେଚ୍ଛୁ ଓ ସାଙ୍ଗସାଥୀ। ଶହୀଦ ରାଣା ପ୍ରତାପ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମାଟିରୁ ଆକାଶ। ତାଳଚେରରୁ ବିରାଟ ଶୋଭାଯାତ୍ରାରେ ଅଣାଯାଇଥିଲା ଶହୀଦ ଯବାନଙ୍କ ପାର୍ଥିବ ଶରୀର। ବୀରପୁତ୍ରଙ୍କ ଶେଷ ଦର୍ଶନ ପାଇଁ ଲାଗିଥିଲା ଜନଗହଳି। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଓଡ଼ିଆ ପୁଅ ବୀର ଯବାନ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗଡ଼ଜାତ ଆନ୍ଦୋଳନର ମୁଖ୍ୟ ବୀର ମାଟି ଭାବେ ପରିଚିତ ତାଳଚେର ଅଞ୍ଚଳର ଯବାନ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ତାଳଚେର ତଥା ଅନୁଗୁଳ ଜିଲ୍ଲା ଅଞ୍ଚଳରେ ଦୁଃଖର ଛାୟା ଖେଳାଇ ଦେଇଛି।